ପଦ୍ମପୁର ଉପନିର୍ବାଚନରେ ନବୀନ ଅପରାଜିତା ମୁହାଁମୁହିଁ। ପଦ୍ମପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଦିନକୁ ଦିନ ସରଗରମ ହେବାକୁ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ନିଜ ଦଳର ନେତାକୁ ବିଜୟ କରିବା ପାଇଁ ଜୋରଦାର ପ୍ରଚାର ପ୍ରସାରରେ ପଦ୍ମପୁର ବିଭିନ୍ନ ସ୍ଥାନରେ ସଭା କରି ଦଳୀୟ କର୍ମୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଇଙ୍ଗିତ କରି କହିଥିଲେ, ଏଯାଏଁ କୌଣସି ଜାଗା ପାଇଁ ଆବେଦନ କରିନାହାନ୍ତି କେନ୍ଦ୍ରମନ୍ତ୍ରୀମାନେ, ପଦ୍ମପୁର ଆସି ମିଛ କହୁଛନ୍ତି, ମୁଁ ଜମି ଯୋଗାଇବା ପାଇଁ ପ୍ରସ୍ତୁତ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏପଟେ ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ଓଡ଼ିଶା ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ଉଭୟ ଉଭୟଙ୍କୁ ଆକ୍ଷେପ କରି ଭୋଟରମାନଙ୍କୁ ପ୍ରଭାବିତ କରି ନିଜ ଦଳୀୟ କର୍ମୀଙ୍କୁ ବିଜୟ କରିବା ପାଇଁ ଭୋଟରମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଭାବିତ କରିଥିଲେ। ଏପଟେ କଂଗ୍ରେସ ମଧ୍ୟ ନିଜ ଦଳୀୟ କର୍ମୀଙ୍କୁ ନେଇ ଜୋରସୋରରେ ପ୍ରଚାରରେ ଲାଗିଛି। ଭୋଟର କାହାକୁ ଗ୍ରହଣ କରିବେ, ଆଗାମୀ ୫ ତାରିଖ ଭାଗ୍ୟ ନିରୂପଣ ହେବ, ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
କଣ ପାଇଁ ଏକାଠି ହେଇଛୁ? ଆମେ ଆମର କୁନା ପୁରୋହିତଜୀ ବିଷୟରେ କଥା ହେବା ପାଇଁ ଆସିଛୁ। ଡିସେମ୍ବର ୫ ଆମ ନିର୍ବାଚନ। ଶ୍ରେଷ୍ଠ ବିଧାୟକ ହିସାବରେ ତାଙ୍କୁ ବଛା ଯାଇଥିଲା। ଏଠିକାର ଲୋକ, ମାଟିର ଲୋକ ସମସ୍ତଙ୍କୁ ଚିହ୍ନିଛନ୍ତି। ଆପଣମାନେ ସମସ୍ତେ 2019 ଇଲେକ୍ସନରେ ବହୁତ ପରିମାଣରେ ଭୋଟ ଦେଇଛନ୍ତି। ଅଳ୍ପ ଭୋଟରେ ସେ ହାରିଗଲେ, ନହେଲେ ସେ ଆଜି ବିଧାୟକ ହେଇଥାନ୍ତେ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, କୁନା ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ।